ଥମୁନି ମେଣ୍ଟ ଚର୍ଚ୍ଚା। ନେତାଙ୍କଠାରୁ କର୍ମୀ ସମସ୍ତେ ଦ୍ୱନ୍ଦ୍ୱରେ। ମେଣ୍ଟ ହେବ, ମେଣ୍ଟ ହେବନି, ସିଟ୍ ଭାଗବଣ୍ଟା ଛିଡୁନି। ଗୋଟିଏ ପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବୟାନବାଜି, ଆଉ ପରେ ପୁଣି କଥା ବଦଳାଇବା। ସେପଟେ ମେଣ୍ଟ ଚର୍ଚ୍ଚାକୁ ନେଇ ବିଜୁ ଜନତା ଦଳ ପୂରାପୂରି ନୀରବ। ଏ ତମାମ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଶୁଣିବାକୁ ମିଳୁଛି, ସୋମବାର ସକାଳୁ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ ସାମଲ। ରାଜ୍ୟର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଚୟନ ଦେଇ ଆଲୋଚନା କରିବାକୁ ମନମୋହନ ଦିଲ୍ଲୀ ଯାଇଥିବା କୁହାଯାଉଛି। ଚର୍ଚ୍ଚା କିନ୍ତୁ ପୁଣି ମେଣ୍ଟକୁ ନେଇ ଆରମ୍ଭ ହୋଇଛି। ଏଥର ମନମୋହନ କେନ୍ଦ୍ରୀୟ ନେତୃତ୍ୱ ସହ ବିଜେପି ବିଜେଡି ମେଣ୍ଟ ବାବଦରେ ଆଲୋଚନା କରିବାକୁ ଯାଇଥିବା କୁହାଯାଉଛି। ରାଜ୍ୟ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି। ନିର୍ବାଚନ କମିଟିରେ ମୋହର ଲାଗିଥିବା ପ୍ରାର୍ଥୀ ତାଲିକା ନେଇ ସେ ଦିଲ୍ଲୀ ଯାଇଛନ୍ତି। ତେବେ ଶୁଣିବାକୁ ମିଳୁଛି ଯେ କେନ୍ଦ୍ର ସଂସଦୀୟ ବୋର୍ଡ ନିକଟରେ ଏହି ତାଲିକା ପ୍ରଦାନ କରିବେ। ଏହାପରେ ପ୍ରାର୍ଥୀ ତାଲିକା ନେଇ ନିଷ୍ପତ୍ତି ନେବେ କେନ୍ଦ୍ର ନେତୃତ୍ୱ। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ଓଡ଼ିଶାର କେଉଁ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ପୂର୍ବରୁ ତିନିଥର ଦିଲ୍ଲୀ ଗସ୍ତ କରିଥିଲେ ବିଜେପି ସଭାପତି ମନମୋହନ ସାମଲ। ଆଉ ଦିଲ୍ଲୀରେ ଫେରିବା ବେଳେ ଗଣମାଧ୍ୟମ ପ୍ରଶ୍ନରେ ଚିରାଚରିତ ଢଙ୍ଗରେ ମେଣ୍ଟ ହେବନି, ବିଜେପି ଏକା ଲଢ଼ିବ ଆଉ ସରକାର ଗଢ଼ିବ ବୋଲି କହୁଥିଲେ।
ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ। ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ। ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ। ଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ ହେବା ଉଚିତ ନୁହେଁ।
ତେବେ ପ୍ରେସମିଟ୍ କରି ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ ମନମୋହନ। ଆଉ ବୟାନ ଦେବାର 10 ମିନିଟ୍ ପରେ ପୁଣି ଗଣମାଧ୍ୟମକୁ ଆସି ବୟାନ ବଦଳାଇଥିଲେ ରାଜ୍ୟ ବିଜେପି ସଭାପତି, ଯାହାକି ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ଏବେ ମନମୋହନଙ୍କ ଦିଲ୍ଲୀ ଗସ୍ତ ପୁଣି ମେଣ୍ଟ ଚର୍ଚ୍ଚା ବଢ଼ାଇଛି। Bureau report, Kalinga Today Live.